24 ଘଣ୍ଟାରେ 28 ଜିଲ୍ଲାରୁ ରେକର୍ଡ 1078 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ପୁଣି ସର୍ବାଧିକ 371, ଖୋର୍ଦ୍ଧାରୁ 121 କେସ୍। ମଞ୍ଚେଶ୍ୱରର ଏକ ଅଟାକଳର 26 କର୍ମଚାରୀଙ୍କ ସମେତ ଭୁବନେଶ୍ୱରରୁ 91 ପଜିଟିଭ ଚିହ୍ନଟ। ଆଉ 5 ଜଣଙ୍କ ମୁଣ୍ଡ ନେଲା ଭାଇରସ। ଜୁଲାଇରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ରାୟଗଡ଼ାରେ ପରିସ୍ଥିତି ଅସମ୍ଭାଳ, 96 ନୂଆ ପଜିଟିଭ। କାଲିଠୁ 7 ଦିନ ପାଇଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ସମ୍ବଲପୁର 10 ଦିନ ସଟ୍ଡାଉନ୍ ଆରମ୍ଭ। କନ୍ଧମାଳରେ 7 ଦିନ ସବୁ ବ୍ୟାଙ୍କ ବନ୍ଦ, ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ଶୀଘ୍ର ମିଳୁ ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହେଲେ ନବୀନ। ଶୀଘ୍ର ଭ୍ୟାକ୍ସିନ୍ ଉପଲବ୍ଧି ନେଇ ଲୋଡ଼ିଲେ ସହଯୋଗ। ସଫଳତା ପାଇଁ ଇନଷ୍ଟିଚ୍ୟୁଟ୍କୁ ପ୍ରଶଂସା। ରହସ୍ୟମୟ ହେଉଛି ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା। ଏଯାଏ ପୋଲିସର ହାତ ଫାଙ୍କା। ଆସିଲା ଆଦିତ୍ୟଙ୍କ ଦୁଇଟି ସିସିଟିଭି ଫୁଟେଜ। ଡ୍ରେସ୍ ପିନ୍ଧି ଏକା ଏକା ଚାଲି ଚାଲି ଯାଉଥିଲେ। ମୃତଦେହ ଉଦ୍ଧାର ସ୍ଥାନରୁ ଜବତ ହୋଇଥିଲା ଲୁଙ୍ଗି। ସେପଟେ ଏଯାଏ ଆସିନି ସୁଇସାଇଡ୍ ନୋଟ୍ର ଫରେନ୍ସିକ୍ ରିପୋର୍ଟ। 11 ଜିଲ୍ଲାରେ ମରୁଡ଼ି ଆଶଙ୍କା। ଆଜି ସୁଦ୍ଧା 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 10 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା। ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା। ଏବଂ ଚଳିତ ବର୍ଷ କରୋନା ପାଇଁ କମିବ ସ୍କୁଲ ସିଲାବସ୍, ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସିଲାବସ୍ ହ୍ରାସ ନେଇ ନିଷ୍ପତ୍ତି ନେବେ ଏସ୍ସିଇଆରଟି କମିଟି। ଯୁକ୍ତ 2 ପାଇଁ ସିଏଚ୍ଏସ୍ଇ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ।